ଆଜି ମୁଁ ଆପଣମାନଙ୍କ ପାଇଁ ପିଆଜ ଆଉ କ୍ୟାପ୍ସିକମ୍ର ଗୋଟେ ଜବରଦସ୍ତ ରେସିପି ନେଇକି ଆସିଛି। ଏହାକୁ ତିଆରି କରିବା ଯେତିକି ସହଜ, ଖାଇବା ବି ସେତିକି ଟେଷ୍ଟି। ଆଶା କରେ ଆପଣଙ୍କୁ ଏହି ରେସିପିଟି ବହୁତ ହି ଭଲ ଲାଗିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅରୁଣିମା ଆପଣଙ୍କୁ ଓଡ଼ିଆ ଦେଶୀ ରେସିପିରେ ସ୍ୱାଗତ କରୁଛି। ଏହି ରେସିପିଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆଗ କରି ପାଇପାରିବେ। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଟେଷ୍ଟି ରେସିପି ପିଆଜ କ୍ୟାପ୍ସିକମ୍ ମସଲା। ପ୍ରଥମେ ଆସନ୍ତୁ ଇନଗ୍ରେଡ଼ିଏଣ୍ଟସ୍ ବିଷୟରେ ଜାଣିଦେବା। ଦୁଇଟା ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ଯାହାକୁ ବଡ଼ ବଡ଼ ସାଇଜ୍ରେ କାଟିକି ନେଇଯାଇଛି। ତିନିଟା ବଡ଼ ସାଇଜ୍ର ପିଆଜକୁ ମଧ୍ୟ ବଡ଼ ବଡ଼ ସାଇଜ୍ରେ କାଟିକି ନେଇଛି ଆଉ ତା'ର ସବୁ ପାଖୁଡ଼ାକୁ ଛଡ଼େଇ ନେଇଛି। ମସଲା ପାଇଁ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟିକି ନେବା। ଦୁଇଟା ମିଡ଼ିୟମ୍ ସାଇଜ୍ର କଟା ଟମାଟୋକୁ ନେବା। ଏଠି ଟ୍ରାଏ କରିବେ ହାଇବ୍ରିଡ୍ ଟମାଟୋକୁ ୟୁଜ୍ କରିବାକୁ, ନହେଲେ ଦେଶୀ ଟମାଟୋ ନେଲେ ଏହି ରେସିପି ପୁରା ଖଟା ଲାଗିବ। ଖଣ୍ଡେ ଡାଲଚିନି, 5ରୁ 6 ଲବଙ୍ଗ, ଗୋଟେ ଗୁଜୁରାତି, ଗୋଟେ ଚାମଚ ଚିନି, 2 ଚାମଚ ବେସନ, ଗୋଟେ ଚାମଚ ଜିରା, ଖଣ୍ଡେ ଅଦାକୁ କାଟିକି ନେବା, 15ରୁ 16 କୁଲା ରସୁଣ, ହଳଦୀ ପାଉଡ଼ର, କାଶ୍ମୀରୀ ଚିଲି ପାଉଡ଼ର, ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, କିଛି କସ୍ତୁରୀ ମେଥି, 2 ଚାମଚ ଦହି, କିଛି କଟା ଧନିଆ ପତ୍ର, ଆବଶ୍ୟକ ଅନୁସାରେ ଲୁଣ ଆଉ ତେଲ ଦରକାର। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଗୋଟେ କଡ଼େଇକୁ ଗରମ ହେବାକୁ ବସେଇ ନେଇଛି। ଏବେ ସେଥିରେ 2 ଚାମଚ ଖାଇବା ତେଲକୁ ପକାଇ ନେବା। ତାପରେ ସେଥିରେ ବଡ଼ ବଡ଼ ସାଇଜ୍ରେ କାଟିକି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ପକାଇ ନେବା। ଏହାକୁ ବେଶୀ ସିଝେଇବାର ନାହିଁ, ଜଷ୍ଟ କିଛି ସମୟ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା, ଯେମିତିକି କ୍ୟାପ୍ସିକମ୍ ଆଉ ପିଆଜ ଟିକେ ସଫ୍ଟ ହୋଇଯିବ। ପାଖାପାଖି ପୁରା 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ସାରିଲା ପରେ ଦେଖନ୍ତୁ, କ୍ୟାପ୍ସିକମ୍ ଆଉ ପିଆଜ ହାଲକା କଲର୍ ଚେଞ୍ଜ ହୋଇଯାଇଛି ଆଉ ଟିକେ ସଫ୍ଟ ହୋଇଯାଇଛି। ଏବେ ଏହି ଷ୍ଟେଜ୍ରେ ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏହାକୁ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଠି ଦେଖନ୍ତୁ, ପିଆଜ ଆଉ କ୍ୟାପ୍ସିକମ୍ ରେଡ଼ି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ସେଇ କଡ଼େଇରେ ହିଁ ଆଉ 2 ଚାମଚ ତେଲକୁ ପକାଇ ନେବା ଆଉ ସେଥିରେ ଗୋଟେ ଗୁଜୁରାତିକୁ ସାମାନ୍ୟ ଚିରିକି କଡ଼େଇରେ ପକାଇ ନେବା। ତାପରେ 5ରୁ 6 ଲବଙ୍ଗ ଆଉ କାଟିକି ରଖିଥିବା ପିଆଜକୁ ପକାଇ ନେବା। ଏବେ ପିଆଜକୁ କିଛି ସମୟ ପାଇଁ ଭାଜି ନେବା। ଏହାର କଲର୍ ଆମର ଚେଞ୍ଜ କରିବାର ନାହିଁ, ବାସ୍ ହାଲକା ସଫ୍ଟ ହୋଇଗଲେ କାଟିକି ରଖିଥିବା ଟମାଟୋକୁ ପକାଇ ନେବା। ତାପରେ ଅଦା ଆଉ ରସୁଣକୁ ମଧ୍ୟ ସେଇଥିରେ ପକାଇ ନେବା। ଏବେ ଏହାକୁ କିଛି ସମୟ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଟମାଟୋ ଟିକେ ସଫ୍ଟ ହେବା ପାଇଁ ସାମାନ୍ୟ ଲୁଣକୁ ଏଥିରେ ପକାଇ ନେବା ଆଉ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆମର ଟମାଟୋ ଏବେ ସଫ୍ଟ ହୋଇ ଆସିଲାଣି ଆଉ ମସଲା ବି ବହୁତ ହି ବଢ଼ିଆ ଭାଜି ହୋଇସାରିଲାଣି। ଏହି ଷ୍ଟେଜ୍ରେ ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହୋଇସାରିଲା ପରେ ହିଁ ଏହାର ଗୋଟେ ପେଷ୍ଟ ଆମେ ତିଆରି କରିବା। ଆପଣ ଚାହିଁଲେ ଏହାକୁ ଡାଇରେକ୍ଟ ଅଦା, ରସୁଣ ଆଉ ଟମାଟୋର ପେଷ୍ଟ ତିଆରି କରିକି ମଧ୍ୟ ମସଲା ତିଆରି କରିପାରିବେ, କିନ୍ତୁ ଏହିସବୁକୁ ଭାଜିକି ତାପରେ ଏହାର ମସଲା ପେଷ୍ଟ ତିଆରି କଲେ ଏହି ରେସିପିର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଆମର ମସଲା ପେଷ୍ଟ ଏବେ ରେଡ଼ି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଗୋଟେ କଡ଼େଇକୁ ଗରମ ହେବାକୁ ମୁଁ ବସେଇ ନେଇଛି ଆଉ ସେଥିରେ 2ରୁ 3 ଚାମଚ ତେଲକୁ ଏବେ ପକାଇ ନେବା। ଏବେ ସେଥିରେ ହାଫ୍ ଚାମଚ ଜିରାକୁ ମଧ୍ୟ ପକାଇ ନେବା। ଜିରା ଫୁଟି ଆସିଲେ ସେଥିରେ 2 ଚାମଚ ବେସନକୁ ପକାଇ ନେବା ଆଉ ପୁରା ଲୋ ଫ୍ଲେମ୍ରେ ବେସନକୁ ପୁରା ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଧୀରେ ଧୀରେ ଭାଜି ସାରିଲା ପରେ ଦେଖିବେ ଏହାର କଲର୍ ହାଲକା ଚେଞ୍ଜ ହୋଇ ଆସିବ ଆଉ ବହୁତ ହି ବଢ଼ିଆ ଗୋଟେ ବେସନର ବାସ୍ନା ଆସିବ। ଏଇ ଷ୍ଟେଜ୍ରେ ଖଣ୍ଡେ ଡାଲଚିନିକୁ ହାତରେ ଟିକେ ଭାଙ୍ଗିକି ଏବେ ପକାଇ ନେବା। ତାପରେ ସେଥିରେ ଗୋଟେ ଛୋଟ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ରକୁ ପକାଇକି ଭଲ ଭାବରେ ମିଶାଇ ନେବା। ଫ୍ଲେମ୍ ପୁରା ଲୋରେ ହିଁ ଏହିସବୁକୁ ପକାଇବେ, ନହେଲେ ଆମର ହଳଦୀ ପାଉଡ଼ର ଆଉ ଚିଲି ପାଉଡ଼ର ପୁରା ପୋଡ଼ିଯିବ। ୱାନ୍ସ ଥରେ ଯଦି ଆମର ହଳଦୀ ପାଉଡ଼ର ଆଉ ଚିଲି ପାଉଡ଼ର ପୋଡ଼ିଯିବ, ତାହେଲେ ଆମର ରେସିପିର ଟେଷ୍ଟ ପୁରା ବିଗିଡ଼ିଯିବ। ଏବେ ମସଲା ପେଷ୍ଟକୁ ପକାଇ ନେବା ଆଉ ତାକୁ ଭଲ ଭାବରେ କଷି ନେବା। ଯେହେତୁ ଆମେ ଏଇଠି ପିଆଜ ଆଉ ଟମାଟୋକୁ ଏଇଠି ଭାଜିକି ପକାଇଛେ, ସେଥିପାଇଁ ଏହାକୁ ଆଉ ବେଶୀ କଷିବାକୁ ପଡ଼ିବନି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏବେ ମସଲାକୁ କଷି ନେବା। ମସଲା କଷି ହୋଇ ଆସିଲେ ସେଥିରେ ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ରକୁ ପକାଇ ନେବା ଆଉ ଭଲ ଭାବରେ ମିଶାଇ ନେବା।
ଏଠି ଦେଖନ୍ତୁ, ମସଲାରୁ ଧୀରେ ଧୀରେ ତେଲ ଛାଡ଼ିବାରେ ଲାଗିଲାଣି। ଏଇ ଷ୍ଟେଜ୍ରେ ପାଣିକୁ ଏବେ ଆଡ଼୍ କରିବା। ଏଠି ମୁଁ ଯେଉଁଥିରେ ମସଲା ବାଟିଥିଲି, ସେଇଥିରେ ହିଁ ଗୋଟେ ଗ୍ଲାସ୍ ପାଣିକୁ ଆଡ଼୍ କରିକି ଏବେ ମୁଁ ଏଠି ପକାଇ ନେଇଛି। ପାଣି ପକାଇବା ପରେ ଦେଖିବେ, ମସଲା ଏବେ ଛିଟିକିବାରେ ଲାଗିବ। ସେଥିପାଇଁ ଗୋଟେ କଭରକୁ କଡ଼େଇରେ ଏବେ ବନ୍ଦ କରିନେବା ଆଉ ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା। ପାଖାପାଖି 2 ମିନିଟ୍ ପରେ ଏଠି ଦେଖନ୍ତୁ, ମସଲା ପୁରା ରେଡ଼ି।
ଏବେ 2 ଚାମଚ ଦହିକୁ ଭଲ ଭାବରେ ଫେଣ୍ଟିକି ପକାଇ ନେବା।
ମନେ ରଖିବେ, ଦହି ବିଲକୁଲ ବି ବେଶୀ ଖଟା ନଥିବ ବା ଫ୍ରେଶ୍ ଦହି ହେବା ଆମର ଦରକାର। ଦହି ପକାଇବା ଟାଇମ୍ରେ ଫ୍ଲେମ୍କୁ ପୁରା ଲୋ କରିକି ପକାଇବେ ଆଉ ପକାଇବା ପରେ ପୁରା କଣ୍ଟିନ୍ୟୁଅସଲି ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ମିଶାଇବେ। ଦେଖିବେ, ଆମର ଦହି ବିଲକୁଲ ବି ଫାଟିବନି। ଏଇ ରେସିପିର ମେନ୍ ଟେଷ୍ଟ ମେକର୍ ହେଲା ଆମର ଦହି। ତେଣୁ ଦହିକୁ ବିଲକୁଲ ବି ସ୍କିପ୍ କରିବେନି, ଏହି ରେସିପିରେ ଏହାକୁ ନିଶ୍ଚିତ ୟୁଜ୍ କରିବେ। ଏବେ ଏହି ରେସିପିର ଖଟା ଅଂଶକୁ ବାଲାନ୍ସ କରିବାକୁ ଗୋଟେ ଚାମଚ ଚିନିକୁ ଏବେ ଆଡ଼୍ କରିନେବା। ଏହାକୁ ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ତାପରେ ଆବଶ୍ୟକ ଅନୁସାରେ ଲୁଣକୁ ପକାଇ ନେବା। ମନେ ରଖିବେ, କ୍ୟାପ୍ସିକମ୍କୁ ଆମେ ଯେତେବେଳେ ଭାଜିଥିଲେ, ସେତେବେଳେ ହାଲକା ଲୁଣକୁ ୟୁଜ୍ କରିଥିଲେ ଆଉ ମଧ୍ୟ ମସଲା ପେଷ୍ଟରେ ଆମେ ଯେତେବେଳେ ତିଆରି କରିଥିଲେ, ସେଥିରେ ମଧ୍ୟ ଲୁଣ ଆମେ ୟୁଜ୍ କରିଥିଲେ। ସେଇ ଅନୁସାରେ ଆପଣ ଲୁଣକୁ ଦେଖିକି କମ୍ କରିକି ପକାଇବେ। ଏବେ ଭାଜିକି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ପକାଇ ନେବା ଆଉ ଭଲ ଭାବରେ ମସଲାରେ ମିଶାଇ ନେବା। ଏବେ ପିଆଜ ଆଉ କ୍ୟାପ୍ସିକମ୍କୁ ମସଲାରେ ଭଲ ଭାବରେ ମିଶିବାକୁ ଘୋଡ଼େଇକି ପୁରା ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ମଝିରେ ମଝିରେ ଟିକେ କଭରକୁ ଖୋଲିକି ମସଲାକୁ ଏପଟ ସେପଟ କରିକି ପୁଣି ଘୋଡ଼େଇ ନେଉଥିବେ। 2ରୁ 3 ମିନିଟ୍ ପରେ ଏବେ କଭରକୁ ଖୋଲି ନେବା। ଦେଖନ୍ତୁ, ଆମର କ୍ୟାପ୍ସିକମ୍ ମସଲା କେତେ ସୁନ୍ଦର ଆଉ ଡେଲିସିୟସ୍ ଦେଖାଯାଉଛି। ଏବେ ଗୋଟେ ଚାମଚ କସ୍ତୁରୀ ମେଥିକୁ ହାତରେ ଟିକେ କ୍ରସ୍ କରିକି ପକାଇ ନେବା। ଲାଷ୍ଟରେ ଗୋଟେ ଚାମଚ ଗରମ ମସଲାକୁ ଆଉ କିଛି କଟା ଧନିଆ ପତ୍ରକୁ ପକାଇ ନେବା। ଧନିଆ ପତ୍ର ବିନା ଆମର ରେସିପି ଅଧୁରା, ସେଥିପାଇଁ ଧନିଆ ପତ୍ରକୁ ଟ୍ରାଏ କରିବେ ନିଶ୍ଚିନ୍ତ ପକାଇବାକୁ। ମସଲା ଭଲ ଭାବରେ ମିଶିବାକୁ ଗୋଟେ ମିନିଟ୍ ପାଇଁ ଘୋଡ଼େଇକି ଲୋ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଏଠି ଦେଖନ୍ତୁ, ଆମର ପିଆଜ କ୍ୟାପ୍ସିକମ୍ ମସଲା ଆମର ଖାଇବାକୁ ପୁରା ରେଡ଼ି ଆଉ ଏହା ବହୁତ ହି ସୁନ୍ଦର ଦେଖାଯାଉଛି, ବହୁତ ହି ଡେଲିସିୟସ୍ ହେଇଛି। ଏହାକୁ ଗରମା ଗରମ ଏବେ ସର୍ଭ କରିବା। ଏହାକୁ ଆପଣ ଭାତ, ରୁଟି, ନାନ୍ ଯେଉଁଥିରେ ବି ଖାଇବେ, ଆପଣଙ୍କୁ ବହୁତ ହି ଭଲ ଲାଗିବ। ଆଶା କରେ ଆପଣଙ୍କୁ ଏଇ ରେସିପିଟି ବହୁତ ହି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିକି ମୋତେ ବିଦାୟ ଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର। ଦେଖା ହେବା ପୁଣି ଆଉ ଗୋଟେ ରେସିପିରେ। Thank you. Do subscribe, like and share.